ନାରାୟଣଙ୍କ ନାମକୁ ପ୍ରଥମେ ଧର।
ମାନେ ସବୁ ଚାରି।
ନାରାୟଣ ନାମ ହେଲା ଚାରି।
ଆଉ ଯୋଉ ଚାରି ଖାଇଲେ ସେ ଚାରି କଥା କହିଲେନି।
କଣ?
ଗୁଲୁଗୁଲା ଚାରି, ଦହିବରା ଚାରି, ଗୁପୁଚୁପୁ ଚାରି, ଆଳୁଚପ ଚାରି, ଆଳୁଦମ ଚାରି, କୁରକୁରି ଚାରି, ପାଳିଆ ବାୟକ ଚାରି।
ରୁହ, ସେସବୁ କଥା କୁହନି।
ଆସ୍କପ।
ତେଣୁ ନାରାୟଣ ନାମ ହେଲା ଚାରି।
ଆଜ୍ଞା ସାର୍।
କହିଲେ ନାରାୟଣ ଶ୍ରୀ ଚରଣେ କରରେ ମନ ବନ୍ଦନ, ନାରାୟଣ ଶ୍ରୀ ଚରଣେ କରରେ ମନ ବନ୍ଦନ। ଆହା କର ରେ ମନ, ଆହା ନାଗ ସେ ଯେ ସେବୁଛନ୍ତି ଯାହାଙ୍କୁ ଶ୍ରୀ ନନ୍ଦନ ମନ କରରେ। ତେଣୁ ସେଇ ପରମ ପ୍ରେମମୟ ନାରାୟଣ ନାମ ହେଲା ଚାରି ବାଦଲ ବାବୁ।
ଆଜ୍ଞା ସାର୍।
ଯୁଗ ହେଲା ଚାରି, ସତ୍ୟ ତ୍ରେତା ଦ୍ୱାପର କଳି।
ଆଜ୍ଞା ସାର୍।
ଚାରି ଯୁଗରେ ଭଗବାନ ଚାରୋଟି ଅବତାର ନେଇଥିଲେ ଆଜ୍ଞା, ଭକ୍ତ ଯାହାଙ୍କୁ ପୂଜା କରୁଥିଲେ। ମୁଁ ଦଶ ଅବତାର କଥା ଏଠି ଉଠେଇନି, ଦଶ ଅବତାର କଥା କହୁନାହିଁ।
ନା।
ବାଦଲ ବାବୁ, ସଦ୍ୟ ଯୁଗରେ ଭଗବାନଙ୍କର ନାମ ଥିଲା ଚାରି ଅକ୍ଷର ବିଶିଷ୍ଟ, ଭକ୍ତକୁ ପୂଜା କରୁଥିଲେ, ନାମ ଚାରି ଅକ୍ଷର ବିଶିଷ୍ଟ।
ସାର୍। ଆଜ୍ଞା।